ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଛୋଟ ଚ୍ୟାନେଲ୍ ଟକିଂ ଷ୍ଟାର ହାପିକୁ। ସାଙ୍ଗମାନେ, ଆଜି ଖରା ପ୍ରବଳ ଖରା ହେଉଛି। ମୁଁ ଆଜି ଆମର ବାଡ଼ି ତଳେ ବସିଛି, ପ୍ରାୟତଃ ଘଣ୍ଟେ ହେଲା ବସିଲେଣି। ସୁଲସୁଲିଆ ପବନ ବହୁଛି, ମଳୟ ପବନ ଦକ୍ଷିଣ ପଟୁ। ଯାହା ହଉ, ଏଇ ବାତାବରଣ ଭିତରେ କିଛି ସମୟ ବସିଲା ପରେ ମୋ ମନକୁ ଏକ ଭଲ କବିତାଟେ ଆସିଛି। ଏତେ ବଡ଼ କବି ମୁଁ ନୁହେଁ, ତଥାପି ଏମିତି ଅଳ୍ପ ବହୁତ କବିତା ଲେଖେ। ଏଇ ବାତାବରଣ ଭିତରେ ଗୋଟେ କବିତା ମନକୁ ଆସିଛି। ମୁଁ ଚାହିଁଲି ମୋର ଭିଉଅର୍ସମାନଙ୍କୁ ମୁଁ ଜଣେଇବି। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ ମଧ୍ୟ ଜଣେଇବେ ଆଉ ଖରାପ ଲାଗିଲେ ମଧ୍ୟ କମେଣ୍ଟ କରି ଜଣେଇବେ। ଆଜି ଏଇ ଛୋଟ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କବିତା ଉପରେ ନ୍ୟସ୍ତ ରହିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ଆପଣମାନେ ଦେବେ, ଯାହାଫଳରେ ହିଁ ମୁଁ ଆଗକୁ ଆହୁରି ଭଲ ଭଲ କବିତା ଲେଖିପାରିବି। ତେବେ ସାଙ୍ଗମାନେ, ଚାଲନ୍ତୁ କବିତାଟି ଷ୍ଟାର୍ଟ କରିବା। ମୋ ହୃଦୟର ପ୍ରେମ ପାନ୍ଥଶାଳା ତୁମ ବାଟ ଚାହିଁ ବସିଛି। ମୋ ହୃଦୟର ପ୍ରେମ ପାନ୍ଥଶାଳା ତୁମ ବାଟ ଚାହିଁ ବସିଛି। କେବେ ତମେ ଆସିବ, ଏ ହୃଦୟରେ ରହିବ, ସେ କଥା ଖାଲି ଭାବୁଛି। ଫଗୁଣରୁ ରଙ୍ଗ, ଶ୍ରାବଣରୁ ମେଘ ରଖିଛି ମୁଁ କିଛି କିଛି। ଫଗୁଣରୁ ରଙ୍ଗ, ଶ୍ରାବଣରୁ ମେଘ ରଖିଛି ମୁଁ କିଛି କିଛି। ଲକ୍ଷେ ପାରିଜାତ ସରଗୁ ତୋଳିଛି ତୁମ ପାଇଁ ବାଛି ବାଛି, ମୁଁ ତୁମ ପାଇଁ ବାଛି ବାଛି। ଆଶା ରଖୁଛି ନିଶ୍ଚିନ୍ତ ଭାବେ ଛୋଟ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।